ଲାଗିଲା। ଏ ଘଟଣା ଆମକୁ 10ଟା ପୂର୍ବରୁ ପ୍ରଶାସନ ଜଣାଇବା କଥା। ଆମେ ସମସ୍ତେ ଆମର କ୍ୟାଣ୍ଡିଡେଟ୍ ଧରି, ସମସ୍ତ କ୍ୟାଣ୍ଡିଡେଟ୍ ଧରିକି ଏତେ ଖୁସିରେ ମାହୋଲ ଭିତରେ ଆମେ ଆସିଲୁ। ଗଣତନ୍ତ୍ରରେ ଭୋଟଦାନ ଦେବାଟା ଗୋଟେ ଉତ୍ସବ, ମହୋତ୍ସବ, ଗୋଟେ ଶ୍ରଦ୍ଧାର ସହ ସମସ୍ତ ଜନସାଧାରଣ, ଜନତା ଜନାର୍ଦ୍ଦନ, ବିଜୁ ଜନତା ଦଳର ସମସ୍ତ କର୍ମୀମାନେ, ଆପଣମାନେ ଜାଣିଥିବେ କେତେ ଉତ୍ସାହରେ ଆମେ ଆସିଲୁ। କିନ୍ତୁ ନିଶ୍ଚିତ ଭାବେ ମୁଁ ନିରାଶ ଲାଗିଲା। ହଠାତ୍ 11ଟା ପରେ ଆମ ସମିତି ସଭ୍ୟମାନେ ଗଲା ପରେ 11ଟା 10-15 ପରେ ନମିନେସନ୍ ତାଙ୍କୁ ପେପର ଦେଲେନି। ସେ ସମୟରେ ଯେଉଁ ଆମକୁ କହିଲେ, ନିଶ୍ଚିତ ଭାବେ ଆମକୁ ଆଘାତ ଲାଗିଲା, ଯନ୍ତ୍ରଣା ଲାଗିଲା, ହୃଦୟ ବିଦୀର୍ଣ୍ଣ ଭଳି ଘଟଣା ଲାଗିଲା, ଦୁଃଖ ଲାଗୁଛି ସାର୍। ନୂଆ କ୍ୟାଣ୍ଡିଡେଟ୍ମାନଙ୍କୁ ମିସିଂ କରିଛନ୍ତି ବୋଲି, ସେମାନେ ହଜିଯାଇଛନ୍ତି ବା ସେମାନେ ମିସିଂ କରିଛନ୍ତି ବୋଲିକିରି SP, collector sir ଜଣେଇଛନ୍ତି। ସେମାନେ ତ ବହୁତ ଆମଠୁ ବହୁତ ଜାଣିବା ଲୋକ, ଜ୍ଞାନୀ ଲୋକମାନେ, ଆମର ସମାଜର ବଡ଼ ଆସନରେ ସେମାନେ ଆସୀନ ହେଇଛନ୍ତି। ସେମାନେ ବଡ଼ ଲୋକ ତ ଆମେ କିଛି କହିପାରିବୁନୁ। ତାଙ୍କେ କେଉଁ ପ୍ରକାର କ'ଣ ନିଷ୍ପତ୍ତି କରିଛନ୍ତି, କ'ଣ ଦୃଷ୍ଟିରେ ରଖିକିରି କ'ଣ ହେବ ବୋଲି ସେମାନେ ଭାବିଛନ୍ତି, ଜ୍ଞାନୀ ଲୋକମାନେ ସେମାନେ ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନେବେ ଆପଣମାନେ ଜାଣନ୍ତୁ ବା ସମାଜ ଜାଣୁ, ରାଷ୍ଟ୍ର, ଦେଶ, ରାଜ୍ୟ ଜାଣନ୍ତୁ ଆର। କିନ୍ତୁ ମୁଁ ଗୋଟିଏ କଥା କହିବି, truth will come but in neglect. ସତ୍ୟର ପରିପ୍ରକାଶ ହେବ, କିନ୍ତୁ ଲେଟ୍ ହେଇପାରେ। ଲୋକ ଜନତା ଜନାର୍ଦ୍ଦନର ଏଠି କ'ଣ ପ୍ରକାର ଭାବାବେଗ, ଏଠି କ'ଣ ପ୍ରକାର ଆବେଗ, ଏଠି କ'ଣ ପ୍ରକାର ଚିନ୍ତାଧାରା ଆପଣମାନେ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି। ଆର ହିସାବ ହେବ ଆଗାମୀ ଦିନରେ, ଯେତେବେଳେ ହେଉଛି ଆଗାମୀ ଦିନରେ ନିଶ୍ଚିତ ଭାବେ ଆର ହିସାବ ହେବ ଯଦି ଆମକୁ ନ୍ୟାୟ ମିଳିବନି। କିନ୍ତୁ ଆମର ବିଶ୍ୱାସ ଅଛି, ଏଠି ଧର୍ମ ଯେତେବେଳେ ଅଛି, ଏଠି ନିଶ୍ଚିତ ଭାବେ ଆମକୁ ନ୍ୟାୟ ମିଳିବ, ନିଶ୍ଚିତ ଭାବରେ ଆମକୁ ସମ୍ମାନ ମିଳିବ। ଏଟାକୁ କିଏ ମଧ୍ୟ କାଟିପାରିବ ନାହିଁ।
ନାଇଁ, ଶେଷ ସମୟରେ ଇଲେକ୍ସନ କମିଶନରଙ୍କ ରିପୋର୍ଟ ଅନୁସାରେ ଯେହେତୁ ଗ୍ରାଉଣ୍ଡ ଲେବୁଲ ରିପୋର୍ଟ ଯାଇଛି ଯେ 10 ଜଣ ମିସିଂ ହେଇଛନ୍ତି ବୋଲି। 10 ଜଣ ମିସିଂ ହେଇଛି ମାନେ ଗୋଟେ ଦୁଇ ଗ୍ରୁପ୍ ହେଇକିରି ଆମେ ଲଢ଼ୁଛୁ, ଜଣେ 10 ଜଣଙ୍କୁ ରଖିଦେବ ନେଇକିରି ମିସିଂ ବୋଲିକିରି ଶୋ କରେଇବ, ଏଇଟାକୁ ବେସ୍ କରିକିରି ଯେଉଁ ଇଲେକ୍ସନଟା ବାତିଲ କଲେ, ଆମେ ଦୁଃଖ ପ୍ରକାଶ କରୁଛୁ। ବିପ୍ଳବ ପାତ୍ରକୁ ବିରୋଧ କରିବାର ହଜାର କାରଣ ଅଛି। ଦେଖନ୍ତୁ, ଇଲେକ୍ସନ ସିନ୍ସ ଯେଉଁ ପଞ୍ଚାୟତ ଇଲେକ୍ସନଠୁ ଗୋଟେ ଆମ ଭିତରେ ତିକ୍ତତା ଆରମ୍ଭ ହୋଇଗଲା। ଆମକୁ ସେ ବିରୋଧ କରି ଆରମ୍ଭ କରିଦେଲେ। ପ୍ରତି ପଞ୍ଚାୟତରେ ଚାରି ଚାରିଟା ଲୋକକୁ ଛିଡ଼ା କରାଇଲେ, ସେଇଠୁ ଗୋଟେ ଡିସ୍ପ୍ୟୁଟ୍ ଆରମ୍ଭ ହୋଇଗଲା। ଆମକୁ ବିରୋଧ କଲା ପରଠୁ ସେ ଆମକୁ ବାଇପାସ୍ କରିକିରି ସବୁ କରିବା ପାଇଁ ଚେଷ୍ଟା କଲା, ଯାହାଦ୍ୱାରା ଆମର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିଲାନି। ଆମେ ପ୍ରଶାସନକୁ ସମ୍ମାନ ଦେଉଛୁ, ନବୀନ ବାବୁକୁ ସମ୍ମାନ ଦେଉଛୁ, ଦଳକୁ ସମ୍ମାନ ଦେଉଛୁ, ଦଳର ନିଷ୍ପତ୍ତିକି ଆମେ ମୁଣ୍ଡ ପାତିକିରି ଗ୍ରହଣ କରୁଛୁ। ଦଳ ଯାହା ନିଷ୍ପତ୍ତି ନେବ ଆମେ ସେଟାକୁ ଗ୍ରହଣ କରିବୁ।
ସ୍ମାର୍ଟଫୋନ୍, ଲ୍ୟାପଟପ୍ ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର EMI ଓ ଆକର୍ଷଣୀୟ ଉପହାର ସହିତ। Patra Electronics, 29 stores, across Odisha.